ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ମୁଁ ମୀରା। ଆଜି ମୋର ଫର୍ଷ୍ଟ ବ୍ଲଗ୍ ବନେଇବାକୁ ଯାଉଛି ମୁଁ। ଆଉ ମୁଁ ବହୁତ ଦିନ ହେଲାଣି ଭାବୁଥିଲି ବ୍ଲଗ୍ ବନେଇବି ବନେଇବି, କ'ଣ ବନେଇବି, କେଉଁ ଟପିକ୍ରେ ମାନେ କ'ଣ ଡେଲି ଲାଇଫ୍ ଦେଖି, ମାନେ କିଛି ମୁଁ ଆପଣମାନଙ୍କୁ ଦେଖେଇ ପାରିବି କି ନାହିଁ। ତ ବହୁତ ଦିନ ହେଲାଣି ଆକ୍ଚୁଆଲି ମୁଁ ଭାବୁଥିଲି ମୁଁ ବନେଇବି ବୋଲି, ବହୁତ ଇଚ୍ଛା ଥିଲା ମୋର। ଆଉ କିଛି ନା କିଛି ଗୋଟେ ସିଚୁଏସନ୍ ଆସେ ଯେ ମୁଁ ବନେଇବାକୁ ଭାବିଥାଏ, ତାପରେ ଏମିତି ଗୋଟେ ସିଚୁଏସନ୍ ଆସେ ମୁଁ ବନେଇ ପାରେନି, କିଛି ନା କିଛି ରିଜନ୍ ନେଇକି ଏଇଠିକି ଯିବାକୁ ପଡ଼େ କି ସେଇଠିକି ଯିବାକୁ, ଏମିତି ହେଇକିରି ତ ମୁଁ ବନେଇ ପାରୁନଥିଲି। ଆଜି ଫାଇନାଲି ମୁଁ ବନଉଛି ମୋର ବ୍ଲଗ୍, ବହୁତ ଖୁସି ଲାଗୁଛି। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆଜି ଗୁରୁବାର, ତ ଠାକୁରଙ୍କ ପାଖରୁ ଆଗେ ମୁଁ ଆମ ପୂଜା ଘରୁ ଷ୍ଟାର୍ଟ କରିବି। ଆଜି ଗୁରୁବାର ଯେହେତୁ ଆଜି ବହୁତ ଫୁଲ ବି ଫୁଟିଥିଲା, ଦିଦି ପୂଜା କରିଛି, କେମିତି ଠାକୁରଙ୍କୁ ସଜେଇଛି ଆଜି ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ଆମ ପୂଜା ଘର। ଆଉ କେତେ ସାରା ଫୁଲ ଫୁଟିଛି ଦେଖନ୍ତୁ। ଠାକୁରଙ୍କୁ ତ ମୁଣ୍ଡିଆ ମାରି ସାରିଲାଣି। ଆକ୍ଚୁଆଲି ଆଜି ଘରେ ବହୁତ ସମସ୍ତେ ବ୍ୟସ୍ତ ଅଛନ୍ତି, କାରଣ ଦିଦି ଅନୁଗୁଳରୁ ଆସିବ। ଦିଦିର ଟ୍ରେନିଂ ଚାଲିଥିଲା, ସେ SI training ତାର ଚାଲିଥିଲା। ତ ସେ ଆଜି ତାର ଟ୍ରେନିଂ ଫାଇନାଲି ସରିଲା 1 ଇୟର୍ ପରେ, ତ ସେ ଆସିବ ବୋଲି ବହୁତ ବ୍ୟସ୍ତ ବି ଘରେ ସମସ୍ତେ ଅଛନ୍ତି, ଖାଇବା ପିଇବା ବନେଇବା ବନିରେ। ତାପରେ ଘରୁ ମାମୁଁ ଘରୁ ସମସ୍ତେ ଆସୁଛନ୍ତି, ମାଇଁ ଘରିକା, ମୁଁ ମାଇଁ, ଦି ମାଇଁ ଆସୁଛନ୍ତି, ଦି ମାମୁଁ ଆସୁଛନ୍ତି, ଆଉ ଆମର କୁନି ଝିଅ ବି ଆସୁଛି। ତ ତାପରେ ମା ବି ଆସୁଛନ୍ତି, ଆଈ ଯିଏ ଆମର, ମୁଁ ତାଙ୍କୁ ମା ଡାକେ, ତ ସିଏ ବି ଆସୁଛନ୍ତି। ତ ସେମାନେ ଛାଡ଼ିକିରି ଗଲା ଆସିକିରି ସେ ଅଲରେଡ଼ି କଟକରେ ସାୟଦ ହେଇସାରିଲେଣି। ସେ ଆସିକିରି ଏଇଠି ଛାଡ଼ିକିରି ଆଈଙ୍କୁ ଆଉ ମାଇଁ ଘରିଆଙ୍କୁ ସମସ୍ତଙ୍କୁ ଛାଡ଼ିକିରି ମୋ ବୋଉ ଆଉ ମାମୁଁ 2 ଜଣ ଯିବେ, କାରଣ ବହୁତ ସାରା 1 ଇୟର୍ର ବହୁତ ସାରା ଲଗେଜ୍ ହେଇଯାଇଛି ଦିଦିର, ତ ସେଥିଲାଗି ତା ବହି ଖାତା ସବୁ ହେଇଯାଇଛି ବହୁତ ସାରା। ସେଥିଲାଗି ମୁଁ ବି ଭାବୁଥିଲି ଯାଇଥାନ୍ତି, ବଟ୍ ଛାଡ଼, ଏତେ ସାରା ଲଗେଜରେ ତ ଆସି ହେବନି ନା, ଯାଇକିରି ତ ପ୍ରୋବ୍ଲେମ୍ ହେବ। ତ ମୁଁ ଥରେ ଯାଇଛି ଅଲରେଡ଼ି, ମଝିରେ ତାକୁ ସେ ଆସିଥିଲା 5-6 ମାସରେ ଥରେ ବୋଧେ ଆସିଥିଲା, ମୁଁ ତାକୁ ଛାଡ଼ିବାକୁ ଯାଇଥିଲି। ଆଉ ସେ ଟାଇମ୍ରେ ମୁଁ ଭାବିଥିଲି ବ୍ଲଗ୍ ବନେଇବି, ବନେଇବି ଥିଲି, କନଫିଡେନ୍ସ ଆସିଲାନି ଛାଡ଼ିବା ପାଇଁ ଭିଡ଼ିଓଟା। ତ ସେଥିଲାଗି ଚାଲନ୍ତୁ, ଆଜି ଯେହେତୁ ବନେଇ ପାରିନି, ଆଜି ଷ୍ଟାର୍ଟ କରିଛି। ଆଉ ଦିଦି ଆସୁଛି, ବହୁତ ଖୁସି ବି ଅଛୁ ଆମେ ସମସ୍ତେ। ଆଉ ଚାଲନ୍ତୁ, ଦିଦି ଆସିଲେ ମୁଁ ଆପଣଙ୍କୁ ଦେଖେଇବି ସେ ଭିଡ଼ିଓ। ଆଉ ଏବେ ସମସ୍ତେ ଯେହେତୁ ବ୍ୟସ୍ତ ଅଛନ୍ତି, ମୋତେ ବି ତ ହେଲ୍ପ କରିବାକୁ ପଡ଼ିବ ନା, ତ ଠିକ୍ ଅଛି, ଚାଲନ୍ତୁ। ବର୍ତ୍ତମାନ ମୋ ମାଇଁ ଘରିକା ସମସ୍ତେ ଆସିକି, ଆଈ, ମାଇଁ, ଭଉଣୀ 2 ଜଣ ଆସିଛନ୍ତି, ସେମାନେ ଆସି ପହଞ୍ଚି ଯାଇଛନ୍ତି ଆଉ ଆସି ଫ୍ରେଶ୍ ବି ହେଇସାରିଲେଣି। ମୁଁ ଭିଡ଼ିଓଟା ବନେଇ ନଥିଲି ସେ ଆସି ପହଞ୍ଚିବାର। ତ ଚାଲନ୍ତୁ ଦେଖିବା ସେମାନେ ଏବେ କ'ଣ କରୁଛନ୍ତି। ଏଇଠି ମୋ ଆଈ ଶୋଇଛନ୍ତି, ଆଉ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସେମାନେ। ଇଏ ହେଉଛନ୍ତି ମୋ ବଡ଼ ମାଇଁ, ସେ ଆସିକିରି ରୋଷେଇ କାର୍ଯ୍ୟରେ ପୁରା ବ୍ୟସ୍ତ ହେଇଯାଇଛନ୍ତି, କାରଣ ବୋଉ ପଳେଇଛି ଅନୁଗୁଳ ଦିଦିକୁ ଆଣିବା ପାଇଁ, ସେଥିଲାଗି କେହି କାମ କରିବାକୁ ବି ନଥିଲେ, ଦିଦି ମୁଁ ଥିଲୁ, ସେଥିଲାଗି ମାଇଁ ଘରେ ଆସିକିରି ସବୁ କରୁଛନ୍ତି। ଆଉ ରାତିରେ କ'ଣ ହବ, ପଣସ କଠା ସାୟଦ। ଚାଲନ୍ତୁ ଦେଖିବା ସାନ ମାଇଁ କ'ଣ କରୁଛନ୍ତି। ଚାଲନ୍ତୁ ଯିବା ସାନ ମାଇଁ କ'ଣ କରୁଛନ୍ତି ଦେଖିବା। ଦେଖନ୍ତୁ, ସାନ ମାଇଁ ଆସିକି, ମା ଯେହେତୁ ଆସି ପହଞ୍ଚିଲା ତ ଦେହ ହାତ ପୁରା ଦରଜ ହେଇଯାଇଛି, ତ ଟିକେ ବିନ୍ଧା ବିନ୍ଧି ହେଉଥିଲା, ସାନ ମାଇଁ ଆସିକିରି ମୋଡ଼ି ଦେଉଛନ୍ତି। ଆଉ ଇଏ ଆମର କୁନୁ, କୁନୁ ବିଲେଇ ଆମର, ମୋ ସାନ ମାଇଁଙ୍କ ସାନ ଝିଅ ସବୁଠାରୁ। ତ ଦେଖନ୍ତୁ ବାୟାଣୀ, ତମର ଇଏ କି ଅବସ୍ଥା ହେଇଯାଇଛି, ଟିକେ ଅନେଇଲ, ଲିପଷ୍ଟିକ୍ ଟିକେ ଦେଖେଇଲା ତମର। ସାଙ୍ଗେ ସାଙ୍ଗେ ଆସିକିରି ଯାହା ମିଳୁ ନ ମିଳୁ ଲିପଷ୍ଟିକ୍ଟା ଆଗେ ଲଗା ହେଇଯିବ। ଏ ଓଠରୁ ବାହାରି ଯାଉ ଲିପଷ୍ଟିକ୍ କ'ଣ ଅଛି ନା, ଏକ ନମ୍ବର ବଦମାସ ଆମର। ଟିକେ ଅନା, ଟିକେ ଟିକେ ଅନଉନୁ, ଏତେ ଲାଜ କ'ଣ କରୁଛୁ? ଅନା ଟିକେ, କହିଲୁ ହ୍ୟାଲୋ, କହିଲୁ, କହ ହ୍ୟାଲୋ ଫ୍ରେଣ୍ଡସ୍, କହ ନମସ୍କାର, କହିଲୁ ବାଇଣୀ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଅନେଇକିରି କହିବୁ ଆଡ଼େ ନା କେମିତି ଅନେଇଲୁ? କ'ଣ କହିଲୁ?
ମୁଁ ଯାହା କହିଲି ଏକାଥରେ କହିଲୁ। ଅନା ଆଡ଼େ ଜୟ ଜଗନ୍ନାଥ କହିଲା ବେଳେ ହାତ ଯୋଡ଼ନ୍ତି ନା? ଆଉ ଥରେ କହିଲୁ।
ଜୟ ଜଗନ୍ନାଥ।
ଅନଉନୁ, ସମସ୍ତଙ୍କୁ ପଚାରୁଛୁ, ଫୋନକୁ ଦେଖୁଛୁ କଣ? ଏ ସମସ୍ତଙ୍କୁ ଦୁନିଆକୁ ଭୁଲିଯିବ, କିନ୍ତୁ ଫୋନକୁ ନୁହଁ। ଏ ସୁଧୁରିବନି ଆମ ବାଣୀଟା, ସୁଧୁରିବନି। ଫୋନ ଦେଖି ଦେଖିକା ମାଡୁଆ ହେଇଗଲାଣି ଏକ ନମ୍ବର। ଫାଇନାଲି ମାମୁଁ ଆସି ପହଞ୍ଚିଗଲା। ଚାଲନ୍ତୁ ଦେଖିବା ତଳେ, ସେ ଆସି ପହଞ୍ଚିଲେଣି। ଚାଲନ୍ତୁ। ଆସ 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 ଆସ। ମାଇଁ ଯିବ ନା କଣ? କାହିଁକି ଆସି ପହଞ୍ଚିଗଲା? ଫାଇନାଲି ଆଜି ସବୁ ସରିଲା। ମାମୁଁ ଦେଇ ବି ଆସି ପହଞ୍ଚିଗଲା ଆଉ ଖାଇବା ପିଇବା ସବୁ ହେଇଗଲା। ତ ମୁଁ ତାପରେ ଆସିବା ପରର ଭିଡ଼ିଓ ତ ବନେଇ ପାରିଲିନି, ବ୍ୟସ୍ତରେ ଥିଲୁ, ଖାଇବା ପିଇବା ସମସ୍ତଙ୍କୁ ଦେବାରେ ବ୍ୟସ୍ତରେ ଥିଲୁ। ଆଉ ତ ସେ ତାର ଆସିବାରେ ଏତେ ଲେଟ୍ ହେଇଗଲା, କାରଣ ତାର କ୍ଲିୟରାନ୍ସଟା ଦେଲେନି, ଲେଟ୍ କରିଦେଲେ। ସେ ଆସିକିରି ନହେଲେ ଇଭିନିଂ ସୁଦ୍ଧା ତ ପହଞ୍ଚି ଯାଇଥାନ୍ତା। ସେ ଯାହା ବି ହଉ, ଆସିକି ତ ଭଲରେ ଭଲରେ ପହଞ୍ଚିଗଲେ ଆଉ ଫାଇନାଲି ସବୁ ସରିଲା। ଆଜିର ଭିଡ଼ିଓ ମୁଁ ଏତିକିରେ ଶେଷ କରୁଛି। ଆଉ ପ୍ଲିଜ୍ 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 ମୋ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। Thank you.